ଗୋଟେ ଥର ଲେଖିବା ଅପେକ୍ଷା ମୁଁ ତିନିଥର ପଢ଼ିଦିଏ। ମୋତେ ରେଜଲ୍ଟର ପୂର୍ବ ଦିନ ବି ଲାଗୁନଥିଲା କି ମୋ ଲିଷ୍ଟରେ ନାଁ ଆସିବ। ଯେହେତୁ ଜର୍ଣ୍ଣିଟା ଲମ୍ବା, ତ ସେଲ୍ଫ ବିଲିଭ୍ ଥିବ କି ଯେଉଁ ବି ଚ୍ୟାଲେଞ୍ଜେସ୍ ଆସୁ ମାନେ ବି ତୁମେ ସେତିକି ଡିଟର୍ମିନ୍ ଥିବ କି you know your goal is clear. ଏଇଟା ଗୋଟେ ଡ୍ରିମ୍ ଥିଲା ମୋ ପାଇଁ ସିଭିଲ୍ ସର୍ଭିସକୁ ଆସିବା ପାଇଁ। ତ ଏବେ ଯେହେତୁ ପ୍ରଥମ ଚେଷ୍ଟାରେ ହେଇସାରିଛି, ତ ସମସ୍ତେ ମୋତେ ବହୁତ ସାରା କଂଗ୍ରାଚୁଲେସନ୍ ଜଣାଉଛନ୍ତି। ସେଇଠୁ ଜଣାପଡ଼ୁଛି କି ଏ ସର୍ଭିସର ଇମ୍ପୋର୍ଟାନ୍ସଟା କେତେ। ତ ୱିଥ୍ ରେସ୍ପନ୍ସିବିଲିଟି ବି ଲାଗୁଛି, but I am looking forward to this service. ସଫଳତା ମୁଁ ମୋ ମାଆଙ୍କୁ ଦେବାକୁ ଚାହୁଁଛି। ମୋ ମାଆ ଜଣେ ବହୁତ ହାର୍ଡ଼ ୱାର୍କିଂ ଲେଡ଼ି। ମାଆ ସବୁବେଳେ କୁହନ୍ତି କି ସେ ନିଜେ ଗୋଟେ ୱାର୍କିଂ ଟିଚର୍, ବଟ୍ ମାଆ କୁହନ୍ତି କି ଝିଅ ପୁଅ କିଛି ଡିଫରେନ୍ସ ନାହିଁ। ସେ ସବୁବେଳେ କୁହନ୍ତି ହାଉ ଟିକେ ହାଇ ଆମ୍ବିସିୟସ୍। ମୁଁ ପ୍ରାଇଭେଟ୍ରେ ଜବ୍ କଲାବେଳେ ବି ମାଆ ମୋତେ କହିଥିଲେ କି ତୋ ଭିତରେ ଆହୁରି ବହୁତ ପୋଟେନ୍ସିଆଲ୍ ଅଛି, ମାନେ ଲେଟ୍ ହେଲେ ବି ଠିକ୍ ଅଛି, ବଟ୍ ତୁ ନିଜେ ଚେଷ୍ଟା କର ତୋତେ ଲାଇଫ୍ରେ କ'ଣ କରିବାର ଅଛି। ଆଉ ମାଆ ବହୁତ ମାନେ ନିଜେ ହାର୍ଡ଼ ୱାର୍କିଂ ବି ଆଉ ଆମକୁ ବହୁତ ହି ମୋଟିଭେସନ୍ କରନ୍ତି। ତ ଏ ସଫଳତା ପୁରା ଶ୍ରେୟ ମୁଁ ମୋ ମାଆଙ୍କୁ ଦେବାକୁ ଚାହୁଁଛି। ଆମେ ଯେତେବେଳେ ବହୁତ ଗୋଟେ କମ୍ ମିଡ଼ଲ୍ ଫ୍ୟାମିଲିରୁ ଆସୁ, ସେତେବେଳେ ମାନେ ଏତେ ଭଲ ଗାଇଡ଼େନ୍ସ ନଥାଏ ସବୁ ଡିରେକ୍ସନ୍ କ୍ୟାରିୟରରେ। ତ ଆମ ଘରେ ମୋଷ୍ଟଲି ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ଆଇଦର ମେଡ଼ିକାଲ ଲାଇନ୍ କି ଇଞ୍ଜିନିୟରିଂ ଲାଇନ୍ରେ। ମୁଁ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲି ଛୋଟବେଳେ, ବଟ୍ ମେଡ଼ିକାଲ କୋଚିଂ ପରେ ଯେତେବେଳେ ଫେଲୁଅର୍ ହେଇଥିଲି, ତାପରେ ମୁଁ ଫାର୍ମା ଚୁଜ୍ କରିଥିଲି ଆଉ ଫାର୍ମାରେ ବି ଭଲ କରିକି around 4.5 5 years MNC କମ୍ପାନୀରେ ଜବ୍ କରିଥିଲି। ତାପରେ ଗୋଟେ ବୟସ ବଢ଼ିବା ସହିତ ଗୋଟେ ସେଲ୍ଫ ଆକ୍ଚୁଆଲାଇଜେସନ୍ ଥାଏ ଆଉ ସେଇଠି ମୁଁ ଭାବିଲି କି ମୋର ପୋଟେନ୍ସିଆଲଟା ମାନେ ମଚ୍ ବିୟଣ୍ଡ that. And ମାନେ ୱାନ୍ ଫାଇନ୍ ଡେ ଗୋଟେ କର୍ଣ୍ଣାଟକା କ୍ୟାଡରର ଗୋଟେ ଏକ୍ସ IAS ଥିଲେ, ତାଙ୍କର ଗୋଟେ ୱାର୍କସପ୍ ଥିଲା, ସେଇଠି ମୁଁ ଯାଇଥିଲି। ସେଇଠି ଏମିତି କେତେ, that was just a point trigger କରିଥିଲା, ବଟ୍ ସେଇଠି ଗୋଟେ ମୁଁ ରିଅଲାଇଜ୍ କଲି କି ୱାଇ not civil service, ମାନେ it is above everything. ଆଉ ସେଇଠୁ ପ୍ୟାସନ୍ଟା ଭିତରୁ ଆସୁଥିଲା। ତ ଏମିତି ନାହିଁ ଏମ୍ପ୍ଲୟମେଣ୍ଟ ପାଇଁ, ନାହିଁ କିଛି, ଖାଲି ମୋତେ ଲାଗିଲା କି ଲାଇଫ୍ଟା ବହୁତ ବହୁତ ଛୋଟ ଆଉ ଏଇ ଛୋଟ ଟାଇମ୍ ଭିତରେ ବହୁତ କିଛି ବଡ଼ କରିବାକୁ ହେଲେ ମୋତେ ସେଇ ଟାଇମ୍ରେ ଲାଗିଲା କି ଲେଟ୍ ହଉ ପଛେ, ବଟ୍ କ୍ୟାରିୟର ଚୁଜ୍ କରିକି ସିଭିଲ୍ ସର୍ଭିସ୍ ନିଜକୁ ପ୍ୟାସନ୍ ନେଇକି ସେଇ ଡିଟର୍ମିନେସନ୍ରେ ଏଇଟା ଷ୍ଟାର୍ଟ ହେଇଥିଲା। ମଣ୍ଡେ ଟୁ ଫ୍ରାଇଡ଼େ ଜବ୍ କରୁଥିଲି, ତାପରେ ସାଟର୍ଡେ ସଣ୍ଡେ ଯାଉଥିଲି, ମୁଁ ଗୋଟେ କୋଚିଂ କ୍ଲାସ୍କୁ ଯାଉଥିଲି ସେଇଠି ବାଙ୍ଗାଲୋରରେ ହିଁ। ମୁଁ ସେଇଠୁ ମୋର ଫଣ୍ଡାମେଣ୍ଟାଲ ତ ଯେହେତୁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସେ, ତ ହ୍ୟୁମାନିଟି ସବଜେକ୍ଟ ପାଇଁକି ମୋତେ ଟିକେ ଟାଇମ୍ ଲାଗିଥିଲା ସବଜେକ୍ଟକୁ ଗ୍ରାସ୍ପ କରିବା ପାଇଁ, ବଟ୍ ସେଇଠୁ ଡିରେକ୍ସନ୍ ମିଳିଯାଇଥିଲା କି ମୋତେ କ'ଣ ପଢ଼ିବାର ଅଛି, କ'ଣ ନାହିଁ। ତାପରେ ମୁଁ ଓଡ଼ିଶା ସିଭିଲ ସର୍ଭିସ ଆପ୍ଲାଏ କରିଥିଲି ଆଉ ପ୍ରିଲିମ୍ସ ହେବା, ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ବି ମୁଁ କାମ କରୁଥିଲି, ମାନେ ୱାର୍କ ଫ୍ରମ୍ ହୋମ୍ କରିକି ମୁଁ ଅନଲାଇନ୍ରେ ପାଠ ପଢ଼ାପଢ଼ି କରେ। ତ ଅନଲାଇନ୍ ସବୁ ଇନଷ୍ଟିଟ୍ୟୁସନ୍ ଯାହା ବି ଥାଏ, ସେଇଥିରେ ମୁଁ ଟିଚର୍ମାନଙ୍କର ଗାଇଡ଼େନ୍ସ ନିଏ। ତାପରେ ଫାର୍ଷ୍ଟ ଅଫ୍ ଅଲ୍ ସିଲାବସ୍ଟାକୁ ମୁଁ ନିଜ ମାଇଣ୍ଡରେ ଭାବି ଦେଇଥିଲି କି ଯଦି ମୋର ଏମ୍ ଗୋଲ୍ ହେଲା ରେଜଲ୍ଟ ପାଇବା, ତାହେଲେ ତାର ମୋ ୱେପନ୍ ହେଉଛି ମୋ ସିଲାବସ୍। ତ ମୁଁ ସିଲାବସ୍ଟାକୁ ନିଜେ ନିଜର ଅନେଷ୍ଟ, ନିଜ ସ୍ମାର୍ଟ we ଗୋଟେ ବନେଇଥିଲି। ଆଉ ଯେହେତୁ ମୁଁ ଅଲରେଡ଼ି 27 ଇୟର୍ରେ ଅଲରେଡ଼ି ଷ୍ଟାର୍ଟ କରୁଥିଲି, I was already late. ତ I was very sure କି ମୋତେ ଗୋଟେ ସ୍ମାର୍ଟ ଷ୍ଟ୍ରାଟେଜି ଦରକାର ଆଉ ମୁଁ ଯେତିକି ଟାଇମ୍ ମୋର କାମ ଛଡ଼ା, ଅଫିସ୍ ଛଡ଼ା ଯେତିକି ଟାଇମ୍ ଦେଇପାରିବି, ସେଇ ଟାଇମ୍ରେ ମୁଁ ହାର୍ଡ଼ୱାର୍କ କରିବି, ମୋର ଆପ୍ରୋଚ୍ ସ୍ମାର୍ଟ ରହିବ। ତ ସେଥିପାଇଁ କି ମୁଁ I was very particular with the subject. ମୁଁ ଫାର୍ଷ୍ଟ ବୁଝି ଦେଉଥିଲି, ମୁଁ ଲେଖା କମ୍ ପ୍ରାକ୍ଟିସ୍ କରୁଥିଲି, ମୁଁ ପଢ଼ୁଥିଲି ବେଶୀ। ମୋତେ ଟିକେ ଆଖିରେ ପ୍ରୋବ୍ଲେମ୍ ହୁଏ, ତ ମୁଁ ବେଶୀ ପଢ଼ିଦିଏ, ଲେଖିବା ଟିକେ କମ୍ କରେ। ବଟ୍ ମୋ ଷ୍ଟ୍ରାଟେଜିଟା ସେଇଆ ହିଁ, ମୋ ଷ୍ଟ୍ରାଟେଜିଟା ଏଇଆ କି ମାନେ ହାର୍ଡ଼ୱାର୍କ ରହିବ ବଟ୍ ସ୍ମାର୍ଟ ଆପ୍ରୋଚ୍ ରହିବ, you very honest about your preparation. Job ସହିତ ଇନିସିଆଲି ବହୁତ ପ୍ରୋବ୍ଲେମ୍ ଥିଲା। ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ଏ ଡିସିସନ୍ଟା। ତ ଗୋଟେ ଭଲ ପ୍ୟାକେଜ୍ରେ ଥିବା ଭଲ ସକ୍ସେସଫୁଲ୍ କ୍ୟାରିୟରକୁ ଛାଡ଼ିକି ଆସିବା, ସେ ଡିସିସନ୍ଟା ବହୁତ ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ ଥିଲା। ବଟ୍ ସେଠି ଫ୍ୟାମିଲିର ସବୁ ମୋର ସିନିୟର, ମାନେ ଫ୍ୟାମିଲି 20 ମେମ୍ବର୍ସ, ସବୁ ସିନିୟର ମାନେ ସପୋର୍ଟ କରିଥିଲେ କି ଗୋଟେ ଯଦି ଡ୍ରିମ୍ ଦେଖୁଛୁ, ତାହେଲେ ତୋତେ ଗୋଟେ ରିସ୍କ ନେବାକୁ ପଡ଼ିବ। ତ ମୁଁ କ'ଣ କରିଥିଲି ନା, ମୁଁ ମୋର ନିଜ ସବୁ ସେଭିଂ ଲଗେଇ ଦେଇଥିଲି କୋଚିଂରେ। ତ ଏମିତି ଦିନ ଥାଏ ମୁଁ ଅଫିସରେ ହିଁ ଟାଇମ୍ ବାହାର କରେ ଆଉ ସେଇଠି ପଢ଼େ 2-2 ଘଣ୍ଟା। ତାପରେ ଓଡ଼ିଶା ଆସିଲା ପରେ କୋଭିଡ଼ ହେଇଥିଲା। କୋଭିଡ଼ ପରେ ମୁଁ ଏକାଡେମୀରେ ଜଏନ୍ କରିଥିଲି, ବଟ୍ ପଢ଼ି ପାରୁନଥିଲି। ତ ମୁଁ ଅନଲାଇନ୍ ପଢ଼େ, ସବୁ ଇନଷ୍ଟିଟ୍ୟୁଟ୍ ମୁଁ ଜଏନ୍ କରେ, କେଉଁଠି ଯାହା ଯେଉଁଠି ମିଳିଲା ମୁଁ ସବୁଠି କରିକି ଜଏନ୍ କରେ। ବଟ୍ ପ୍ରୋବ୍ଲେମ୍ ସେଇଆ ଥିଲା କି ଗୋଟେ ଅନଏମ୍ପ୍ଲୟମେଣ୍ଟ ଏତେ, ମାନେ ଗୋଟେ ମନ୍ଥଲି ଅର୍ଣ୍ଣିଂ ଆସୁଥିଲା, ସେଇଟା ଆସୁନଥିଲା, ଆଉ ଓନ୍ଲି ସେଭିଂରୁ ହିଁ ଖର୍ଚ୍ଚ ଚାଲିଥିଲା। ତ ସେଇ ରିସ୍କଟା ସବୁବେଳେ ଲାଗୁଥିଲା କି ଯଦି ଏଇଟା ମୋ ପ୍ୟାସନ୍, ତ ମୁଁ କିଛି ରିଗ୍ରେଟ୍ କରିବିନି ଆଉ ୟାର ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ପାଇଁ ମୋ ଭିତରେ ଡିଟର୍ମିନେସନ୍ ଥିଲା। ତ ଆଜି ସେଇଟା ମୁଁ ନିଜେ ଭାବି ପାରୁଛି। ସେ ଫେଜ୍ଟା ବହୁତ ଏମିତି ଫାଇନାନ୍ସିଆଲ୍ ହେଲ୍ପ ପାଇଁ ବହୁତ ଥିଲା। ବହୁତ ଟିଚର୍ ଏମିତି ସ୍କଲାରସିପ୍ରେ ବି କେତେଟା କୋର୍ସ ଦେଇଥିଲେ ମୋତେ। ତ ସମସ୍ତଙ୍କର ଅବଦାନ ଅଛି। ପ୍ରିଲିମ୍ସ ମୋତେ ମୁଁ ଗୋଟେ ଏମିତି ସେପାରେଟ୍ କରିକି ପଢ଼େ ନା ଆକ୍ଚୁଆଲି, ତ ମୁଁ ଏକା ସହିତ ଗୋଟେ କନସଲିଡେଟେଡ଼ ୱେରେ ପଢ଼େ।
ମାନେ ମୋ ପାଇଁ ଏଇଟା ଥାଏ, ମୁଁ ସମସ୍ତଙ୍କୁ କହିବି କି ମାନେ ସିଲାବସ୍ଟା ତୁମର ସେଇ ସିଲାବସ୍ରୁ ପ୍ରିଲିମ୍ରେ ପଡ଼ିବ, ସେଇ ସିଲାବସ୍ରୁ ମେନ୍ସରେ ପଡ଼ିବ। ଆଉ ପର୍ସନାଲିଟି ଇଣ୍ଟରଭ୍ୟୁଟା ବହୁତ ଡିଫରେଣ୍ଟ। ସେଇଠି ନଲେଜ୍ ଟେଷ୍ଟ ସରିଯାଇଥାଏ, ଖାଲି ପର୍ସନାଲିଟି କରନ୍ତି। ତ ପ୍ରିଲିମ୍ସ ପାଇଁକି ଯେଉଁ ବେସିକ୍ ବୁକ୍ ମୁଁ ପଢ଼ିଥାଏ, ତାର ଖାଲି ମୁଁ ଟେଷ୍ଟ ସିରିଜ୍ ନେଇକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେ, ଆଉ କିଛି ସେପାରେଟ୍ କିଛି ବି ନଥିଲା। ମେନ୍ସ ପାଇଁକି ମୁଁ କେତେଟା ଜାଗାରେ ଆନ୍ସର୍ ରାଇଟିଂ ନିଜେ ନିଜେ ଲେଖୁଥିଲି ଯେତେବେଳେ ମୋତେ ଟାଇମ୍ ମିଳେ। ଆଉ ବାକି ଇଣ୍ଟରଭ୍ୟୁ ଯେଉଁଟା କହିଲେ, ମୁଁ ଆରାଉଣ୍ଡ 10ଟାରୁ 12ଟା ମକ୍ ଇଣ୍ଟରଭ୍ୟୁ ଦେଇଥିଲି, କେମିତି ଟାଇପ୍ର କ୍ୱେଶ୍ଚନ୍। ମୋର ଯେହେତୁ ଲେଟର୍ ଟିରେ ଷ୍ଟାର୍ଟ ହୁଏ ଆଉ କଟକ ଜୋନ୍ ଥିଲା, ବହୁତ ଲେଟ୍ରେ ଥିଲା, ମାନେ 29th, ମାନେ 19thରୁ ଷ୍ଟାର୍ଟ ହେଲା, ତ 29 ଥିଲା। ତ ମୋତେ ଲାଗିଲା ଏତେ ଲେଟ୍ ହେଲାଣି ତ ମେ ବି, ବଟ୍ ସେମିତି କିଛି ବି ନଥିଲା। ମାନେ ଆଭରେଜ୍ ଗୋଟେ 12ରୁ 15 ମିନିଟ୍ସ, ବହୁତ କମ୍ ଟାଇମ୍ ପାଇଁ ନେଇଥିଲେ। ଆଉ ସେମାନେ ମୋତେ ଫାର୍ଷ୍ଟ କ୍ୱେଶ୍ଚନ୍ କହିଥିଲେ କି ଯଦି ଏକାଡେମିକାଲି ଏତେ ଷ୍ଟ୍ରଙ୍ଗ ଆଉ କ୍ୟାରିୟର ବି ଏତେ ବଢ଼ିଆ, ତୁମେ ଆସୁଛ କ'ଣ ପାଇଁ ସିଭିଲ୍ ସର୍ଭିସ୍? ତ ସେଠି ମୋତେ ବହୁତ ସାରା କ୍ରସ୍ କ୍ୱେଶ୍ଚନ୍ ପଚାରିଥିଲେ, ତୁମେ ରୁରାଲ୍ ଜାଗାରେ କେମିତି ପୋଷ୍ଟିଂ ହେବ, ତୁମେ ମାନେ ତୁମକୁ କାଲି ସକାଳେ ଆଖିରେ କିଛି ପ୍ରୋବ୍ଲେମ୍ ହେଲେ ତୁମେ ସେଇଟା କେମିତି ହ୍ୟାଣ୍ଡେଲ୍ କରିବ, ତୁମେ ଗୋଟେ ୱମେନ୍ ହେଇକି କେମିତି ଏମ୍ପାୱାର କରିପାରିବ, ଆମ ଓଡ଼ିଶାର ମାଲ୍ ନ୍ୟୁଟ୍ରିସନ୍ ଷ୍ଟେଟସ୍ କ'ଣ, ଆମେ ଓଡ଼ିଶାରେ ରହିଲେ କେଉଁ ଫିଲ୍ଡରେ ଆଉ କେଉଁ ଡିଷ୍ଟ୍ରିକ୍ଟରେ କାମ କରିବାକୁ ପସନ୍ଦ କରିବ। ତ ଏମିତି ଜେନେରାଲ୍ କ୍ୱେଶ୍ଚନ୍ ପଚାରିଥିଲେ, କିଛି ବି ପାଠ ନାହିଁ। ମୁଁ ଛୋଟବେଳୁ ଡିବେଟ୍, ପବ୍ଲିକ୍ ସ୍ପିକିଂ ଏଇଟା ସବୁ କରେ, କଲେଜରେ ଆଙ୍କରିଂ କରେ, ଅଫିସରେ ଲିଡରସିପ୍ ପ୍ରୋଗ୍ରାମରେ ମୁଁ ଇଏ କରେ। ତ ମୋତେ ଇଣ୍ଟରଭ୍ୟୁ ପାଇଁ ଡର ତ ନଥିଲା, ବଟ୍ ଏଇଟା ଥିଲା କି ଯେହେତୁ ମେନ୍ସର ମାର୍କ ଗୁଡ଼ା ଆମର ଫ୍ରୋଜେନ୍ ଥାଏ, ତ ଜଣା ନଥିଲା କି କେମିତି ଲିଷ୍ଟକୁ ଆସିବ, କେତେ କଟ୍ ଅଫ୍ ହେବ। ତ ମାଇଣ୍ଡରେ ଏତିକି ଥିଲା କି ଯେହେତୁ ମୋର କମ୍ୟୁନିକେସନ୍ ଟିକେ ଭଲ, ତ ମୋତେ ଲାଗୁଥିଲା କି ସବୁ ଏରିଆରୁ ପଢ଼ି ସବୁଠି ମକ୍ ଦେଇକି ଯେମିତି ଇଣ୍ଟରଭ୍ୟୁଟା ବହୁତ ଭଲ ସ୍କୋର୍ କରିବା ପାଇଁ ଗୋଟେ ଇଏ ଥିଲା କି ମୁଁ ମୋର ବେଷ୍ଟ ଆଟେମ୍ପ୍ଟ ଦେବି ସେଇଟା, କାରଣ ମୋ ହାତରେ ସେତେବେଳେ ଓନ୍ଲି ଇଣ୍ଟରଭ୍ୟୁ ଥିଲା। ତ ନର୍ଭସ୍ ଟିକେ ଲାଗୁଥିଲା, କିନ୍ତୁ ଏଇଟା ଥିଲା କି ଏଇଟା ହିଁ ଅଛି। ଏବେ ରାଇଟିଂ ଏମିତି ନାହିଁ କି ପୁରା ପ୍ରାକ୍ଟିସ୍, ବଟ୍ ମୁଁ ନୋଟ୍ସ ବେଶୀ ବନାଏନି। ମୁଁ ରାଇଟିଂ ମୁଁ ବହୁତ ଥର, ମାନେ ଗୋଟେ ଥର ଲେଖିବା ଅପେକ୍ଷା ମୁଁ ତିନି ଥର ପଢ଼ିଦିଏ। ଆଉ ମୁଁ ସେଇଟା ଯେତେବେଳେ ମାଇଣ୍ଡରେ ମୋର ଟିକେ ମ୍ୟାପ୍ ମାନେ ନିଜେ ନିଜେ ବନେଇ ଦିଏ, ତ ମୋ ହାତଟା ବହୁତ ସ୍ପିଡ଼ରେ ଚାଲେ ସେ ଅନୁସାରେ। ତ ବାକି ମୁଁ ଦେଇଥିଲି ଆନ୍ସର୍ ରାଇଟିଂ ଟେଷ୍ଟ ସିରିଜ୍ ଦେଇଥିଲି ଏଇଠି ଭୁବନେଶ୍ୱରରେ ଆସିକି, ମାନେ କଟକରୁ ଏମିତି ଯିବା ଆସିବା କରିକି ଆସି ଦେଉଥିଲି। କିନ୍ତୁ ମାଇଣ୍ଡରେ ମୁଁ ମୋର ଏଇ ଗୋଟେ ଷ୍ଟ୍ରାଟେଜି ଥିଲା, ମୋତେ ଲାଗେ ଯେଉଁଟା ଟିକେ ଭିନ୍ନ, କି ମୁଁ ଫାର୍ଷ୍ଟ ମନେ ମାନେ ସେ କନସେପ୍ଟଟା ବୁଝିକି ତାର ଫଣ୍ଡାମେଣ୍ଟାଲି ଏତେ ମନେ ରଖିଦେଉଥିଲି ଯେ ମାନେ ସେଇ ରିଲେଟେଡ଼ କିଛି ବି କ୍ୱେଶ୍ଚନ୍ ଆସିଲେ ମୁଁ ଲେଖିପାରୁଥିଲି। ଏମିତି ପର୍ଟିକୁଲାରଲି କ୍ୱେଶ୍ଚନ୍ ୱାଇଜ୍ ଆନ୍ସର୍ ଲେଖୁନଥିଲି। ମୁଁ UPSC ପାଇଁ ଯେହେତୁ ଷ୍ଟାର୍ଟିଂ ମାନେ ଏଥିରେ ଷ୍ଟାର୍ଟ କଲି କ୍ୟାରିୟର ଚେଞ୍ଜ, ତ ମୋତେ ସେତେବେଳେ ଅପସନାଲ୍ ଚୁଜ୍ କରିବାର ଥିଲା ଆଉ ଫାର୍ମାସିର ଅପସନ୍ ନାହିଁ। ତ ସେଥିପାଇଁ ମୋତେ ଯେତେବେଳେ ଗୋଟେ କୋର୍ ଡୋମେନ୍, ମୋତେ ଜୋଗ୍ରାଫିଟା ବହୁତ ମାନେ ବହୁତ ରିଜନ୍ରୁ ଭଲ ଲାଗିଥିଲା। ଗୋଟେ ହେଲା ବହୁତ ସ୍କୋରିଂ, ଆଉ ସେଇଥିରେ ମ୍ୟାପିଂ ଥାଏ ବହୁତ, ଆଉ ମୋତେ ବହୁତ ଭଲ ଲାଗେ ୱାର୍ଲଡ଼ ମ୍ୟାପ୍ ଛୋଟବେଳଠୁ ଜୋଗ୍ରାଫିରେ। ବଟ୍ ଯେହେତୁ ହ୍ୟୁମାନିଟି ସବଜେକ୍ଟରେ କ୍ୟାରିୟର ପ୍ରୋଗ୍ରେସ୍ କରିପାରିନଥିଲି, ତ ମାନେ ମ୍ୟାପିଂକୁ ମୁଁ ରିଅଲ୍ ଲାଇଫ୍ରେ ଭାବେ। ମୋତେ ଟ୍ରାଭେଲ୍ ବହୁତ ପସନ୍ଦ, ମୁଁ ଟ୍ରାଭେଲିଂ କରେ, ତ ମୋତେ ମ୍ୟାପିଂ ଗୋଟେ ସ୍କୋରିଂ ଥିଲା। ଆଉ ତାର ମୋ ସିନିୟର ମାନେ ଯେଉଁଠି ସେମାନେ ଥିଲେ, ତାଙ୍କ ପାଖେ ସବୁ ସୋର୍ସେସ୍ ଆଭେଲେବଲ୍ ଥିଲା। ଆଉ ମୁଁ ଦେଖିଲି ଜୋଗ୍ରାଫି ସିଲେବସ୍ରେ ମାନେ ସେଠି ହୋଲିଷ୍ଟିକ୍ ଆପ୍ରୋଚ୍ ସବୁ ଅଛି, ଯେଉଁଟାକି ମୋତେ ଆଡ଼ମିନିଷ୍ଟ୍ରେସନରେ ବି ହେଲ୍ପ କରିବ, ସ୍କୋରିଂ ବି ଅଛି ଆଉ ମୋ ଇଣ୍ଟରେଷ୍ଟ ବି ଅଛି। ତ ତିନିଟା ଯଦି ମୋତେ ଲଙ୍ଗ୍ ଟର୍ମରେ ଗୋଟେ କିଛି ପଢ଼ିବାର ଅଛି, ଏଇ ତିନିଟା ମୋତେ ପାଇଁ ଲାଗିଲା କି ସବୁଠୁ ବେଷ୍ଟ ରିଜନ୍। ସେଥିପାଇଁ ମୁଁ ଜୋଗ୍ରାଫି ଚଏସ୍ କରିଥିଲି। ଆଉ ଯେହେତୁ ଆମ ଓଡ଼ିଶା କ୍ୟାଡରରେ ଥାଏ କି ଆଉ ଗୋଟେ ଅପସନାଲ୍ ନେବ, ସେଥିପାଇଁ ମୁଁ ଟିକେ ଆଉ ଗୋଟେ ସବଜେକ୍ଟ ଏମିତି କହୁଥିଲି ଯେଉଁଟା ମୋତେ ହେଲ୍ପ ହେବ। ତ ମୋ ଫାର୍ମାରେ biochemistry, nutrition part, disease part ଏସବୁ ଥାଏ, ତ ଯେଉଁଟାକି ହୋମ୍ ସାଇନ୍ସର ବହୁତ କୋଇନସାଇଡ଼୍ କରେ ସବଜେକ୍ଟ, ତ ସେଇଟା ମୋତେ ହେଲ୍ପଫୁଲ୍ ହେଇଗଲା। ତ ମୁଁ ଏଇ ଦୁଇଟା କମ୍ବିନେସନ୍ ନେଇଥିଲି, ଜୋଗ୍ରାଫି ଆଉ ହୋମ୍ ସାଇନ୍ସ। ଏଇଟା ତ ପ୍ରଶାସନିକ ସେବା କୁହନ୍ତି, ମାନେ ଏଇଟା ଗୋଟେ ଜବ୍ କି ଏମ୍ପ୍ଲୟମେଣ୍ଟ ନୁହଁ। ତ ସେବା କରିବାକୁ ହେଲେ ମୋତେ ଯେଉଁ ବି ଫିଲ୍ଡ ମିଳୁ, ମୋତେ ସ୍ପେଶାଲି ଏଇଟା ହିଁ କରିବାର ଅଛି କି ମାନେ ଓଡ଼ିଶା ମାଟିର ଲୋକମାନଙ୍କ ଗ୍ରିଭେନ୍ସ କ'ଣ, କେଉଁ ଏରିଆରେ ଆମେ ଡେଭଲପ୍ କରିପାରିବା। ଆକ୍ଚୁଆଲି ମାନେ ବହୁତ ଲୋକଙ୍କୁ ଏଜୁକେସନରେ ଭଲ ଥାଏ ବା ଗାଇଡେନ୍ସ ମିଳେନି। ସେମିତି ବହୁତ ସାରା ସେକ୍ଟର ଅଛି, ୱମେନ୍ ଏମ୍ପାୱାରମେଣ୍ଟ ହଉ, ଏଜୁକେସନ୍ ହଉ, ଯେଉଁ ବି ଫିଲ୍ଡ ଦିଆଯାଉ, ଗଭର୍ଣ୍ଣମେଣ୍ଟର ଯାହା ବି ପଲିସି ଅଛି ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ଲୋକମାନଙ୍କୁ ଆକ୍ସେସିବଲ୍ ବନେଇ ପାରିବା ଆଉ ମୋର୍ ଆୱେର୍ କରାଇ ପାରିବା ଯେଉଁଟା ଅଲରେଡ଼ି ଏକ୍ଜିଷ୍ଟ ଅଛି। ତ ଏଇ ତିନିଟା ଜିନିଷରେ ମୁଁ କାମ କରିବାକୁ ଚାହିଁପାରିବି। ବାକି ମୁଁ ଶିଖିବି ମୋ କ୍ୟାରିୟର ପ୍ରୋଗ୍ରେସ୍ ଆଉ ଅଧିକା ବି। ମୋର ସଫଳତାର ପାଞ୍ଚଟା କି ଯଦି ମୋତେ କହିବାକୁ ପଡ଼ିବ, ତାହେଲେ ଫାର୍ଷ୍ଟ ହେଲା ଗୋଟେ clear vision, second honest hard work, ନିଜ ସହିତ ଅନେଷ୍ଟି ସହିତ, ଥାର୍ଡ଼ ହେବ ଗୋଟେ ପଜିଟିଭ୍ ସୋର୍ସ ଅଫ୍ ମୋଟିଭେସନ୍ ଦରକାର କନଷ୍ଟାଣ୍ଟଲି, ଯେ ତୁମକୁ ସେ ଏତେ ଲମ୍ବା ଜର୍ଣ୍ଣିକୁ ନେଇକି ଯାଇପାରିବ। ଫୋର୍ଥ ହେବ ଗୋଟେ ସେଲ୍ଫ ବିଲିଫ୍, ଯେହେତୁ ଜର୍ଣ୍ଣିଟା ଲମ୍ବା ତ ସେଲ୍ଫ ବିଲିଫ୍ ଥିବ କି ଯେଉଁ ବି ଚ୍ୟାଲେଞ୍ଜେସ୍ ଆସୁ ମୁଁ ନେବି। ଆଉ ଫିଫ୍ଥ ଆଉ ଲାଷ୍ଟ ଥିବ କି ତୁମେ ସେତିକି ଡିଟର୍ମିନ୍ଡ ଥିବ କି you know your goal is clear. ଏଇ ପାଞ୍ଚଟା କିକୁ ଯଦି ଡିସିପ୍ଲିନ୍ ସହିତ କରିବେ ଆପଣ, କେଉଁ ବି ଏଇ ଏକ୍ଜାମ୍ ନାହିଁ, ଲାଇଫ୍ରେ କିଛି ବି ଏମ୍ କଲେ ଟାର୍ଗେଟ୍ ଆପଣ କରିପାରିବେ। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ତାର ନାଁ ହିଁ ହେଉଛି ଲୋକଙ୍କ ସେବା। ତ ପ୍ରୋବ୍ଲେମ୍ ଲୋକଙ୍କର ସବୁ କ୍ଷେତ୍ରରେ ଅଛି।
ସେ ଆମ ଓଡ଼ିଶାର ସେ ପଭର୍ଟି ହଉ କି ଅନଏମ୍ପ୍ଲୟମେଣ୍ଟ ହଉ କି ରୋଡ଼ର କନଷ୍ଟ୍ରକ୍ସନ୍ ହଉ କି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସବୁଠି ପ୍ରୋବ୍ଲେମ୍ ରହୁଛି। ତ ସବୁ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ ଆର ମୂଳ ରୁଟ୍ଟା କେଉଁଠି ଆଉ ପୁରା ପ୍ରୋସେସ୍ରେ କେଉଁଟା ହିଣ୍ଡରେନ୍ସ ଆଉ ଆମେ କି ସେଇ କାମଟାକୁ କେମିତି ଗୋଟେ ସଲ୍ୟୁସନ୍ ସେଣ୍ଟ୍ରିକ୍ରେ କରିପାରିବା। ଫେଲୁଅର୍ ପାର୍ଟଟା ସେଇଟା ଲାଇଫ୍ର ଗୋଟେ ସବୁ ଷ୍ଟେଜ୍ରେ, ଏମିତି ନାହିଁ କି ଖାଲି ଏକ୍ଜାମ୍ ଅଛି ବୋଲି ଫେଲୁଅର୍, ସେଇଟା ନାହିଁ। ଫେଲୁଅର୍ ଯେମିତି ଗୋଟେ ପୁରା ଜର୍ଣ୍ଣି ଥାଏ, ସେମିତି ଫେଲୁଅର୍ ଗୋଟେ ମାନେ ପାର୍ଟ ଅଫ୍ the process. ତମେ ଗୋଟେ ଫେଲୁଅର୍କୁ ଗୋଟେ ଷ୍ଟେଜ୍ରେ ଡିଭାଇଡ଼ କରିକି ଆଗଟା ବନ୍ଦ କରିଦେବା, ସେଇଟା ହୁଏନି। ତ ଆମକୁ ବହୁତ କ୍ଲିଅର୍ ଥିବା ଦରକାର କି ଏଇଟା ଗୋଟେ ଜର୍ଣ୍ଣି, ଫେଲୁଅର୍ ଆଉ ଫେଲୁଅର୍ରୁ ଆମକୁ ଲର୍ନ କରିବାର ଅଛି, ତାକି ସେଇ ମିଷ୍ଟେକ୍ଟା ଆଉ ନ କରିକି ଆମେ ଯେମିତି ଆଉ ଭଲ କରିପାରିବା। ତେଣୁ ଫେଲୁଅର୍କୁ ନେଇକି ପାଥ୍ ଚେଞ୍ଜ କରିବା, ଏଇଟା କେବେ ବି କରିବା କଥା ନୁହେଁ, କେଉଁ ବି ଫିଲ୍ଡରେ ହଉ, ଏକ୍ଜାମ୍ ହଉ। ଆଉ ଯେଉଁଟା ମିସଗାଇଡେନ୍ସ କହୁଛନ୍ତି, ତ ମୁଁ ସେଇମାନଙ୍କୁ କହିବି, ଆସ୍ପିରେଣ୍ଟମାନଙ୍କୁ, ଇନିସିଆଲି ମିସଗାଇଡେନ୍ସ ଏଇଥିପାଇଁ ହେଇଯାଏ because ସମସ୍ତେ ଆୱେର୍ ନଥାନ୍ତି ଗୋଟେ ପ୍ରପର୍ ଗାଇଡେନ୍ସରେ। ତ ଯଦି ବି ମିସଗାଇଡେନ୍ସର ପାଇଁ, ଫାର୍ଷ୍ଟ ଦେଖନ୍ତୁ କେଉଁଥିପାଇଁ ଆପଣ ମିସଗାଇଡେନ୍ସ ହେଉଛନ୍ତି। ଯଦି ସେଇଟା ଡିଷ୍ଟ୍ରାକ୍ସନ୍ ଥାଏ, ସେ ଡିଷ୍ଟ୍ରାକ୍ସନ୍ଟା ଆପଣ ଦେଖନ୍ତୁ ତାର ସୋର୍ସ କେଉଁଠି ଆଉ ତାକୁ ଆଭଏଡ଼ କରନ୍ତୁ। ଆଉ ଯଦି ମିସଗାଇଡେନ୍ସ ଏଇଟା ଥାଏ କି କ୍ୟାରିୟର ଭିତରେ, ତାହେଲେ ଆଜିକାଲି ସବୁ ଆପ୍ରୋଚେବଲ୍ ହେଲାଣି। ତ ନିଜର ସିନିୟର ହଉ, ଘରେ କିଏ ଏଲ୍ଡର ହଉ, ସମସ୍ତଙ୍କଠୁ ଗାଇଡେନ୍ସ ନେଇକି, ଗୋଟେ ସମସ୍ତଙ୍କ ସଜେସନ୍ ନେଇକି ତାପରେ ନିଜର ଡିସିସନ୍ କରିପାରିବେ। ଟିପ୍ସ ମୁଁ ଏଇଆ ଦେବି କି ବହୁତ ମୋ ଭଳିଆ ଯେଉଁମାନେ ଆସ୍ପିରେଣ୍ଟ ଅଛନ୍ତି, ତ ଫେଲୁଅର୍ ଏଇଟା ହେଉଛି ଗୋଟେ ଲମ୍ବା ଜର୍ଣ୍ଣି ସିଭିଲ୍ ସର୍ଭିସ୍। ତ ଏଥିରେ ବହୁତ ହାର୍ଡ଼ୱାର୍କ ପରେ ବି ମାନେ ଆଜି ମୁଁ ଏଇଠି ବସିଛି, ବଟ୍ ମୋତେ ରେଜଲ୍ଟର ପୂର୍ବ ଦିନ ବି ଲାଗୁନଥିଲା କି ମୋ ଲିଷ୍ଟରେ ନାଁ ଆସିବ, ବଟ୍ ଆଜି ମୁଁ 10th rank. ତେଣୁ ଆପଣ କହିପାରିବେନି ଫେଲୁଅର୍ଟାକୁ ଆପଣ କେମିତି ନେବେ। ଏଇ ଫେଲୁଅର୍ଟା ମୋର ରିଜନ୍ ଆଉ ମୋ ପାଥ୍ ପାଇଁ ଗୋଟେ ପାର୍ଟ, ଆଉ ଆ ପରେ ମୁଁ କେମିତି ଇମ୍ପ୍ରୁଭ୍ କରିକି ପୁରା ଜର୍ଣ୍ଣିଟା, ମୋର ଯେଉଁ ଏମ୍ ଗୋଲ୍ଟା, ସେଇଠି କେମିତି ନିଜକୁ ନିଜେ ଠିଆ ହେଇପାରିବି, ସେଇଟା ରହିବା କଥା। ରିଅଲ୍ ଆସ୍ପିରେଣ୍ଟ ହେଇଥିବେ, ଗୋଟେ ଅନେଷ୍ଟି ଥିବ ଆପଣଙ୍କ ଭିତରେ କି ମୋର ଗୋଟେ ବଡ଼ ଟାର୍ଗେଟ୍ ଅଛି, ତ ଆପଣ ଲାଇଫ୍ରେ କିଛି ବି ଚାଲିଥାଉ ବ୍ୟାକଗ୍ରାଉଣ୍ଡରେ, ଆପଣ ଡେଲି ଗୋଟେ 3 ଟୁ 4 ଆୱାର୍ସ ତ ଡେଲି ପଢ଼ା ରହିବ, ତାକି ପାଠରେ ଟଚ୍ ରହିବ। ଆଉ ଏକ୍ଜାମ୍ ପାଖାପାଖି ହେଲେ ତୁମେ 8 ଟୁ 10 ଆୱାର୍ସ ବି ପଢ଼ିବ। ବେଳେବେଳେ ଟାଇମ୍ ହେଇଛି ମୁଁ 12 ଘଣ୍ଟା ବି ପଢ଼ିଛି। ତ ସେଥିପାଇଁ ଟାଇମ୍ କିଛି ନଥାଏ, ବଟ୍ ତୁମେ ଗୋଟେ ଡିସିପ୍ଲିନ୍ ସହକାରେ ପ୍ରିପାରେସନ୍ଟା ରଖିବ।